ଢେଙ୍କାନାଳ ହିନ୍ଦୋଳ ଜଙ୍ଗଲରେ ବନ କର୍ମଚାରୀ ଓ ଶିକାରୀ ମୁହାଁମୁହିଁ। ଶିକାରୀଙ୍କ ଗୁଳିରେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଛି। ଶିକାରୀ ଆଡ୍ଡା ଉପରେ ଚଢ଼ାଉ ବେଳେ ବନ କର୍ମଚାରୀ ଓ ଶିକାରୀ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ଭିତରେ ଧସ୍ତାଧସ୍ତି ହୋଇଥିବା ବେଳେ ଶିକାରୀଙ୍କ ଗୁଳିରେ ଜଣେ ବନ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତ ବନ କର୍ମଚାରୀ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ କୋଇ ଫରେଷ୍ଟ ସେକ୍ସନର ଇନଚାର୍ଜ ଫରେଷ୍ଟର ପ୍ରହଲ୍ଲାଦ ପ୍ରଧାନ ବୋଲି ଜଣାପଡ଼ିଛି। ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ରାଜମୋହନପୁର ତଣ୍ଟିଚିରା ଜଙ୍ଗଲରେ ଗତକାଲି ବିଳମ୍ବିତ ରାତି ପ୍ରାୟ 2:30 ସମୟରେ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେବା ବାଟରେ ପ୍ରହଲ୍ଲାଦ ପ୍ରଧାନଙ୍କର ମୃତ୍ୟୁ ଘଟିଛି। ପ୍ରହ୍ଲାଦଙ୍କ ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡ଼ାମାଳି ଅଞ୍ଚଳରେ। ଏହି ଘଟଣାରେ ବନ ବିଭାଗ ବନ୍ଧୁକ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି। ଘଟଣାସ୍ଥଳକୁ ଯାଇ ହିନ୍ଦୋଳ ଥାନା ପୋଲିସ ଓ ବନ ବିଭାଗ ଛାନଭିନ କରୁଛି। ଜଙ୍ଗଲ ଭିତରେ ଥିବା କାଜୁ ଫାର୍ମ ଶିକାରୀମାନଙ୍କ ଆଡ୍ଡା ବୋଲି ଜଣାପଡ଼ିଛି। ବିଭିନ୍ନ ସମୟରେ କାଜୁ ସଂଗ୍ରହ ଆଳରେ ନରସିଂହପୁର, ଆଠଗଡ଼ ଆଦି ବିଭିନ୍ନ ଅଞ୍ଚଳରୁ ଏହି ଶିକାରୀମାନେ ଆସି ଏହି କାଜୁ ଫାର୍ମରେ ଶିକାର ପାଇଁ ଯୋଜନା କରି ବନ୍ୟଜନ୍ତୁ ଶିକାର କରିଥାନ୍ତି। ଗିରଫ 4 ଜଣ ଶିକାରୀଙ୍କ ମଧ୍ୟରେ ସ୍ଥାନୀୟ ତଣ୍ଟିଚିରା ଗାଁର 2 ଜଣ ଓ ନରସିଂହପୁର ଅଞ୍ଚଳର 2 ଜଣ ପେସାଦାର ଶିକାରୀ ଥିବା ଜଣାପଡ଼ିଛି।
ବହୁତ ଦୁଃଖଦ ଘଟଣା କାଲି ଆମର ଢେଙ୍କାନାଳ ଡିଭିଜନରେ ଘଟିଛି। କାଲି ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟ ଗାର୍ଡ ପ୍ରହଲ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର ହିନ୍ଦୋଲ ସେକ୍ସନ, ସେ ଇଞ୍ଜୋର୍ଡ ହେଇଥିଲେ। ଆଉ ତା ସହିତ ଆମେ ଆସାମୀ 4 ଜଣଙ୍କୁ ଆରେଷ୍ଟ କରିଥିଲୁ। ଆଉ ସେଇ ଇଞ୍ଜୁରି ପରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସେଇକି ଅନୁଗୁଳ DHH, ପ୍ରଥମେ ହିନ୍ଦୋଲକୁ ନିଆଗଲା, ସେଇଠି ରେଫର କରାଗଲା ଅନୁଗୁଳ DHHକୁ ଆଣିବା ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ମୋ ହସ୍ପିଟାଲ ଡକ୍ଟର ଯିଏ, ସେ ତାଙ୍କୁ ଡିକ୍ଲେୟାର ଡେଡ୍ କରିଥିଲେ।
ବିଲକୁଲ ଆପଣ ପ୍ରତିକ୍ରିୟା ଯାହା ଶୁଣୁଥିଲେ, 4 ଜଣ ତ ଧରା ପଡ଼ିଛନ୍ତି, କିନ୍ତୁ ଯେଉଁମାନେ ମଧ୍ୟ ଫେରାର ରହିଛନ୍ତି ବା ଯେଉଁ ଶିକାରୀମାନେ ଯେଉଁ କାଜୁ ଫାର୍ମକୁ ଆଡ୍ଡା କରୁଛନ୍ତି, ସେଠାକୁ କାଜୁ ସଂଗ୍ରହ କରିବା ପାଇଁ ଆସୁଛନ୍ତି କିନ୍ତୁ ବନ୍ୟଜନ୍ତୁକୁ ଶିକାର କରୁଛନ୍ତି, ସେମାନଙ୍କୁ ଧରିବା ଆବଶ୍ୟକ ରହୁଛି। ପାର୍ଥ ସାରଥୀ ଦାସ ଆମ ସହିତ ଅନୁଗୁଳ ପ୍ରତିନିଧି ମଧ୍ୟ ଯୋଡ଼ି ଗଲେଣି ଅଧିକ ସୂଚନା ପାଇଁ। ପାର୍ଥ ସାରଥୀ, କାଜୁ ଫାର୍ମକୁ ଏମାନେ ଟାର୍ଗେଟ କରୁଛନ୍ତି, ଆଡ୍ଡା କରି ବସିଛନ୍ତି, କାଜୁ ସଂଗ୍ରହ ପାଇଁ ଆସୁଛନ୍ତି, ବନ୍ୟଜନ୍ତୁ ଶିକାର କରୁଛନ୍ତି। ବର୍ତ୍ତମାନ 4 ଜଣ ତ ଧରା ପଡ଼ିଛନ୍ତି, କିନ୍ତୁ ଅନ୍ୟମାନେ ଯେଉଁ ଫେରାର ରହିଛନ୍ତି ତାଙ୍କୁ ଧରିବା ପାଇଁ କିଭଳି ପଦକ୍ଷେପ ଗ୍ରହଣ କରାଯାଉଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ। ଯେହେତୁ ଜଣେ ଇନଚାର୍ଜ ଅନ୍ ଡ୍ୟୁଟିରେ ଥିଲେ, ତ ନିଶ୍ଚିତ ଭାବେ କହିବା ଯେ ଡ୍ୟୁଟି କରୁଥିଲା ସମୟରେ ଯେହେତୁ ତାଙ୍କର ଦେହାନ୍ତ ଘଟିଛି ଏବଂ ତାକୁ ଶହୀଦର ମାନ୍ୟତା ବୋଲି ଡିମାଣ୍ଡ କରୁଛନ୍ତି ଘର ଲୋକମାନେ, ତାଙ୍କୁ ଶହୀଦ ବୋଲି ଘୋଷଣା କରାଯାଉ ଏବଂ ତାଙ୍କୁ ତାଙ୍କର ପରିବାରକୁ କ୍ଷତିପୂରଣ ବାବଦରେ ଯାହା ଆବଶ୍ୟକ ସରକାରଙ୍କ ସାହାଯ୍ୟ ଶୀଘ୍ର ଦେବା ସହ ଏବଂ ଜଣକୁ ତାଙ୍କୁ ଭରଣ ପୋଷଣ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ, ଏଇଟା ସେ ଘର ଲୋକମାନେ ଡିମାଣ୍ଡ କରୁଛନ୍ତି। କିନ୍ତୁ କଥା ହେଲା ଯେ ଯେତେବେଳେ ସେ ଦୁଇ ଜଣ ଯେତେବେଳେ ଅନ୍ ଡ୍ୟୁଟିରେ ଥିଲେ, ବିଳମ୍ବିତ ରାତିରେ ଘଟଣା ଘଟିଛି, ସେତେବେଳେ 7ରୁ 8 ଜଣ ଏଇ କାଣ୍ଡ କରିଛନ୍ତି। ତ ସେମାନଙ୍କ ଭିତରୁ 4 ଜଣକୁ ଶିକାରୀଙ୍କୁ ଧରିଛି, ବାକି ଯେଉଁ 4 ଜଣ ରହିଲେ ସେ 4 ଜଣ 4ରୁ 5 ଜଣ ରହିଥାଇ ପାରନ୍ତି, ସେମାନେ ପ୍ରି ପ୍ଲାନ୍ରେ ଥିଲେ, ସେମାନେ ଖସି ପଳେଇଛନ୍ତି। ତାଙ୍କ ବିଷୟରେ ସୁରାଗ ମଧ୍ୟ ପାଇଛି ହିନ୍ଦୋଳ ପୋଲିସ ଏବଂ ପାଇଲା ପରେ ତାଙ୍କ ଉପରେ ଛାନଭିନ ଜାରି ରହିଛି। ବର୍ତ୍ତମାନ କିନ୍ତୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ କରୁଛି ଏବଂ ତାଙ୍କର ଡେଥ୍ ବଡି ବର୍ତ୍ତମାନ ରହିଛି ଅନୁଗୁଳ ମେଡିକାଲରେ, ପୋଷ୍ଟମର୍ଟମକୁ ଅପେକ୍ଷା କରାଯାଇଛି। କିନ୍ତୁ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେତେବେଳେ ସରକାରୀ କର୍ମଚାରୀ ଜଣେ ଅନ୍ ଡ୍ୟୁଟିରେ ରହୁଛି, ତାକୁ ଅନାୟାସରେ କେମିତି ନିର୍ଭୀକ ଭାବରେ ତାଙ୍କୁ ମର୍ଡର କରିଦିଆଯାଉଛି। ତ ଏଇଟା ଗୋଟେ ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ଆପଣ ଜାଣିଥିବେ, ଗୋଟେ ସୂଚନା ଦେବାକୁ ଚାହୁଁଛି, ଏଇ ଯେଉଁ ବନ କର୍ମଚାରୀ ଜଣକ ଡେଥ୍ ହେଲେ, ସେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆୱାର୍ଡ ଗ୍ରହଣ କରିଛନ୍ତି। ସେ ଗୋଟେ ସଚ୍ଚୋଟ କର୍ମଚାରୀ ଏବଂ ସେ ତାଙ୍କ ଡ୍ୟୁଟିକୁ ସେମାନେ ଗଡ୍ ବୋଲି ଭାବନ୍ତି ଏବଂ ସେ ଯେତେବେଳେ ଖବର ପାଇଲେ ତୁରନ୍ତ ରାତି 2:30, 2ଟା 2:30 ଭିତରେ ମଧ୍ୟ ସେ ସ୍ପଟରେ ଯାଇକି ପହଞ୍ଚନ୍ତି। କିଛି ଶିକାରୀମାନେ ଶିକାର କରିବା ଉଦ୍ଦେଶ୍ୟରେ ଗୋଟେ ଫାର୍ମରେ ଅଛନ୍ତି। ତ ନିଶ୍ଚିତ ଭାବେ 8 ଜଣ ତାଙ୍କର ଯେଉଁ ସ୍କ୍ୱାଡ୍ ସହିତ ଯାଇଥିଲେ, କିନ୍ତୁ ସ୍କ୍ୱାଡ୍ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ତାଙ୍କୁ ଗୁଳି କରାଯାଇଛି, ଅତି ନିକଟରୁ ଗୁଳି କରାଯାଇଛି। ଅବଶ୍ୟ ବନ୍ଧୁକ ଜବତ ହେଇଛି, କିନ୍ତୁ ୪ ଜଣ ଖସି ପଳାଇଛନ୍ତି। ତା ବିଷୟରେ ତଦନ୍ତ ଜାରି ରହିଛି, ପୋଲିସର ତଦନ୍ତ ଜାରି ରହିଛି। ପ୍ରିୟଙ୍କା।
ଓକେ ପାର୍ଥସାରଥୀ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।